ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନରେ ଆଜି ଜୟପୁରରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ହଜାର ହଜାର ସମର୍ଥକ ଏବଂ ବିଜେପି କର୍ମୀଙ୍କ ଗହଣରେ ରୋଡ୍ ଶୋ କରି ନାମାଙ୍କନ ପାଇଁ ବାହାରିଛନ୍ତି ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ। ପାରମ୍ପରିକ ନୃତ୍ୟରେ କମ୍ପୁଛି ସହରର ମୁଖ୍ୟ ରାସ୍ତା। ଏହା ପୂର୍ବରୁ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ବିଜେପି ପ୍ରାର୍ଥୀଙ୍କ ରୋଡ୍ ଶୋରେ ଅନେକ ବରିଷ୍ଠ ବିଜେପି ନେତାଙ୍କ ସହିତ କୋରାପୁଟ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ମଧ୍ୟ ଅଛନ୍ତି ଉପସ୍ଥିତ ଏବଂ ଏଥର ବି ଜୟପୁରରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି। କଂଗ୍ରେସ ଏବଂ ବିଜେପି ପୂର୍ବ ପ୍ରାର୍ଥୀଙ୍କୁ ରିପିଟ୍ କରୁଥିବା ବେଳେ ବିଜେଡି ଏଠାରେ ମହିଳା କାର୍ଡ ଖେଳି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏଥର ଜୟପୁରରେ ପଦ୍ମ ଫୁଟିବ ଏବଂ ଦୁର୍ନୀତି ସହିତ ଭ୍ରଷ୍ଟାଚାର ଦୂର ହେବ ବୋଲି କହିଛନ୍ତି ଗୌତମ ଏବଂ କାଳିରାମ ମାଝୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନର ଶେଷ ଦିନ। ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଏବଂ ବିଜେଡି ସମେତ ଅନ୍ୟ ଦଳର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ଶେଷ ଦିନରେ ଜୟପୁରର ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଦେଖୁଛନ୍ତି ଆପଣ, ସେ ରୋଡ ଶୋ କରିକି ଯାଉଛନ୍ତି। ହଜାର ହଜାର ବିଜେପିର କର୍ମୀ ଏବଂ ସମର୍ଥକଙ୍କୁ ନେଇକି ସହରର ମୁଖ୍ୟ ରାସ୍ତାରେ ରୋଡ ଶୋ କରିକି ଯାଉଛନ୍ତି ଏବଂ ରୋଡ ଶୋ କରିବା ପରେ ସିଧାସଳଖ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ନାମାଙ୍କନ ନିଜର ପତ୍ର ଦାଖଲ କରିବେ। ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ସହିତ ଆପଣ ଦେଖୁଛନ୍ତି।
ବହୁତ ଉତ୍ସାହିତ ଅଛି। ଦେଖନ୍ତୁ, ସ୍ୱତଃ ପ୍ରବୃତ୍ତ ଭାବରେ ସାଧାରଣ ଜନତା ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଉଛନ୍ତି। ଆଜିର ଇଏ ବିଶାଳ ଶୋଭାଯାତ୍ରା ୟାର ଗୋଟେ ସନ୍ତକ ମାତ୍ର। ଆଜି ସାଧାରଣ ଜନତାଙ୍କର ପାଇଁ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଯେତେ ସବୁ ସୁବିଧା କରାଯାଇଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଯାହା ସବୁ ଆଜି ଅର୍ଥ ଅନୁଦାନ ଦେଉଛନ୍ତି, ସାଧାରଣ ଜନତାଙ୍କର ହିତ ସକାଶେ ଆଜି କୋଣ ଅନୁକୋଣରେ ପହଞ୍ଚିଛି। ତ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ, ଇଏ ସୁନିଶ୍ଚିତ ହୋଇଛି। ପରିବର୍ତ୍ତନର ଆହ୍ୱାନ ଅଛି। अब की बार 400 ପାର, ଲଗାତାର ମୋଦି ସରକାର, ବାର ବାର ମୋଦି ସରକାର। ତୃଣମୂଳ ସ୍ତରରେ ଲୋକମାନଙ୍କର ନ୍ୟୂନତମ ସୁବିଧା, ମୌଳିକ ଆବଶ୍ୟକତା ପୂରଣ କରିବ ଭାରତୀୟ ଜନତା ପାର୍ଟି।
ଆମେ କଥା ହେଉଥିଲେ ବିଜେପିର ବିଧାନସଭା ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ସହିତ। ଆମେ ସାଂସଦ ପ୍ରାର୍ଥୀ କାଳିରାମ ମାଝୀଙ୍କ ସହିତ ମଧ୍ୟ କଥା ହେବା। ସାର୍, ଏତେ ଜନସମର୍ଥନ ଦେଖିକରି କଣ ଲାଗୁଛି?
ଇଏ ନିଶ୍ଚିତ ଭାବରେ ପରିବର୍ତ୍ତନର ରାହା। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୁଶାସନ ରହିଛି, ଭ୍ରଷ୍ଟାଚାର ବିରୋଧରେ ଯେଉଁ ଆକ୍ରୋଶ ରହିଛି, ଇଏ ନିଶ୍ଚିତ ଭାବରେ ଜୟପୁରରେ ମଧ୍ୟ ପରିବର୍ତ୍ତନ ହେବ। ଓଡ଼ିଶାରେ ପ୍ରଥମ କରି ସରକାର ହେବ ଏବଂ ତୃତୀୟ ବାର ମୋଦି ସରକାର ହେବ। ଇସ୍ ବାର 400 ପାର।
ଆମେ ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି କାଳିରାମ ମାଝୀ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ବିଜେପି ଆଜି ଶକ୍ତି ପ୍ରଦର୍ଶନ କରିବା ସହିତ ଜୟପୁର ସହରରେ ରୋଡ ଶୋ କରୁଛି। ତା ସହିତ ଦଳର ବିଜୟକୁ ନେଇ ଉଭୟ ପ୍ରାର୍ଥୀ କନଫିଡେଣ୍ଟ ଥିଲା ପରି ବର୍ତ୍ତମାନ ମନେ ହେଉଛନ୍ତି। ତେବେ ନିର୍ବାଚନ ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ ଏଠି କେଉଁ ଦଳ ବାଜି ମାରୁଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।